ବାଲି ଚୋରା ଚାଲାଣ ଗାଡିଠୁ ଫାଇନ ଆଦାୟ କଲେ ତହସିଲ ଦାର। ବୋରପଦର ବାଲିଘାଟରୁ ବାଲି ଚୋରି କରୁଥିବା ସମୟରେ କର୍ଲାମୁଣ୍ଡା ତହସିଲ ଦାର ଗାଡ଼ି ଜବତ କରି ମୋଟା ଅଙ୍କର ଫାଇନ କାଟିଛନ୍ତି। ଆଜି ଦୁଇଟି ଟ୍ରାକ୍ଟର ବାଲି ବୋଝେଇ କରି ଯାଉଥିବା ବେଳେ ମାନନୀୟ ତହସିଲ ଦାର ପହଞ୍ଚିଥିଲେ ଓ ଫାଇନ କାଟିଥିଲେ। ପ୍ରତିଦିନ 10ରୁ ଅଧିକ ଟ୍ରାକ୍ଟର ବାଲି ନେଉଥିବା ବେଳେ ଅନେକ ଟ୍ରାକ୍ଟର ବିନା ରୋଇଲଟିରେ ବାଲି ନେଉଛନ୍ତି। ଏଣୁ ନଦୀରେ ବାଲି ଆଉ ସହଜରେ ମିଳୁନାହିଁ। ଏଣୁ ସ୍ଥାନୀୟ ଅଞ୍ଚଳରେ ବାଲିର ଦାମ ବୃଦ୍ଧି ପାଉଛି। ନଈ ମଝିରୁ ବାଲି ବୋହୁଥିବାରୁ ଗାଡ଼ି ବାଲା ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ପ୍ରଶାସନକୁ ବାହାରୁ ଆସୁଥିବା ଗାଡ଼ି ଉପରେ ପ୍ରତିବନ୍ଧକ ଲଗାଇବାକୁ ସାଧାରଣରେ ଦାବି ହେଉଛି। କର୍ଲାମୁଣ୍ଡାରୁ ବୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବୋରପଦର ଠିଆ ତ ତମେ ନେଇ କେତେ ଗାଡ଼ି ଯାଉଛି।
ବର୍ତ୍ତମାନ ଆମେ ପହଞ୍ଚିଛୁ ବୋରପଦସ୍ଥିତ ଆର୍ଆଇ ଅଫିସରେ, କାର୍ଯ୍ୟାଳୟରେ।
ହଁ, ତମେ ଏକା ଯିବ ତ କେତେ ଗାଡ଼ି ଲାଗୁଛି ଦେଖ, କିଏ ମନା କରୁଛି?
ଆମ ଗହଣରେ ଅଛନ୍ତି ଅତିରିକ୍ତ ତହସିଲ ଦାର ମହୋଦୟ।
ଏରା ସବୁ ମିଛ କଥା କହୁଛନ୍ତି, ସବୁ ଚୋର ହଉଛନ୍ତି।
ଆଜି ବୋରପଦରର ବାଲିଘାଟରେ ଦୁଇଟା ବାଲି ମାଫିଆ ଗାଡ଼ିକୁ ଧରାଯାଇଛି।
କିଏ ଗାଡ଼ି ନାଇଁ, ତମେ ଯ ତ ଠିଆ ବୋରପଦର କେତେ ଗାଡ଼ି ଲାଗୁଛି ଦେଖ।
ଆଉ ସେ ଗାଡ଼ି ଗୁଡ଼ା ଆପଣ ଦେଖାଇ ଦେଉଛୁ। ବାଲି ଗାଡ଼ି ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ। ଗୋଟେ ବାଲି ଗାଡ଼ି ଧରାଯାଇଛି। ଗାଡ଼ି ନମ୍ବର ହେଉଛି, ଗାଡ଼ି ନମ୍ବର କାହିଁ ଦେଖିପାରୁଛନ୍ତି, ବାଲି ମାଫିଆଙ୍କ ଗାଡ଼ି। ପ୍ରତିଦିନ ବାଲି ମାଫିଆଙ୍କ ରାଜ ଚାଲିଛି ବୋରପଦର ବାଲିଘାଟରେ। ଶହ ଶହ ଗାଡ଼ି ଆସି ବାହାର, ମାନେ ବ୍ଲକ ବାହାର ଜିପିର ଗାଡ଼ି ଆସି ବାଲି ମାଫିଆଙ୍କର ଚାଲାଣ ଚାଲିଛି। ଆଉ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ ଆମ ଅତିରିକ୍ତ ତହସିଲ ଦାର ସାର୍? ବୋରପଦର ବାଲିଘାଟରେ ପ୍ରତିଦିନ ବାଲି ମାଫିଆଙ୍କ ରାଜ ଚାଲିଛି। ଶହ ଶହ ବାଲି ମାନେ ଚାଲାଣ ହେଉଛି ବାହାର ଜିଲ୍ଲାକୁ, ବାହାର ବ୍ଲକକୁ, ବାହାର ଜିପିକୁ। ସାର୍, ଏ ବାବଦରେ ଆପଣ କ'ଣ ରଖିବେ ସାର୍?
ନୀତିଦିନ ସବୁ ରେଗୁଲାରଲି ତାକୁ ଇଏ କରାହେଉଛି, ମାନେ ଆମେ ଯାଇକି ତାକୁ ଚେକିଂ କରୁଛୁ। ଯେଉଁଟା ସରକାରଙ୍କ ନିୟମ ଅନୁସାରେ ଯେଉଁଟା କାର୍ଯ୍ୟାନୁଷ୍ଠାନ ଅଛି, ସେ କାର୍ଯ୍ୟାନୁଷ୍ଠାନ ନିଆହେବ।
ସାର୍, ଆମେ ବର୍ତ୍ତମାନ ଶୁଣିବାକୁ ପାଉଛୁ କି ଆଜି ଦୁଇଟା ଗାଡ଼ି ରେଡ୍ କରାହେଇଛି ବୋଲିକି ଆପଣ ଧରିଛନ୍ତି ସେ ନିଜ ହସ୍ତରେ ଆସିକି।
ବାଲିପାଳ ହଁ, ନିଜ ହସ୍ତରେ ଧରାହେଇଛି। ତାଙ୍କଠୁ ଫାଇନ୍ ଆଦାୟ କରାହେଲାଣି। ଗୋଟେ ବାନ୍ଧିବା ପାଇଁ ଡେରି କଲା, ତାକୁ ଆଣିକି ଆର୍ ଅଫିସରେ ରଖିଦେଇଛୁ। ସେ ବାନ୍ଧିଲା ପରେ ତାକୁ ଆମେ ଛାଡ଼ିଦେବୁ।
ସାର୍, ଏପର୍ଯ୍ୟନ୍ତ ଆମ ବୋରପଦର ବାଲିଘାଟରୁ ଯାହା ଯେଉଁଗୁଡ଼ା ଚାଲାଣ ହେଉଥିଲା, ସେଥିରେ କେତେ ଟଙ୍କା ଚାଲାଣ କଟାଗଲାଣି ସାର୍?
ଏବେ ପର୍ଯ୍ୟନ୍ତ ସେଇଟା ତ ପବ୍ଲିକରେ କହିହେବନି, ସେଇଟା ଅଫିସରେ ଯାଇକି ଦେଖିଲେ ଜଣାପଡ଼ିବ କେତେ ହେଲାଣି। କିନ୍ତୁ ରେଗୁଲାରଲି ଯେଉଁ ଘାଟରୁ ଚୋରି ହେଉଛି, ସେଇ ଘାଟରୁ ରେଗୁଲାରଲି ତାଙ୍କର
ନାଇଁ, ଆମେ ଶୁଣିଛୁ ଆପଣ ଏଇ କିଛି ଦିନ ପୂର୍ବରୁ ମଧ୍ୟ ଆସିକି ରେଡ୍ କରିଥିଲେ, କିଛି ଗାଡ଼ିକୁ ନିଜ ହାତରେ ଧରିଥିଲେ ସାର୍।
ହଁ, ଧରା ହେଇଛି। ସେ ରେଗୁଲାରଲି ଯେଉଁଟା କରାହେଉଛି, ଯେଉଁଟା ଆଜ୍ ପର୍ ରୁଲ୍ କରାହେଉଛି।
ସାର୍, ଆଜି କେଉଁ କେଉଁ ନମ୍ବର ଗାଡ଼ିକୁ ଧରାହେଇଛି ସାର୍?
ନମ୍ବର ଗୁଡ଼ାକ କହିଦେବି ମୁଁ, ଏବେ ଟିକେ ପବ୍ଲିକଲି କୁହାହେବନି, ଆପଣଙ୍କୁ ଦେଖେଇ ଦେଇପାରିବି।
ସାର୍, ତ ଏଇ ଗାଡ଼ି ଗୁଡ଼ା ଯେଉଁଟା ସାର୍, ଏଇଟା ଆମ ନିଜ ମାନେ ବୋରପଦର ଜିପିର ନା ବାହାର ଜିଲ୍ଲାର ସାର୍?
ବାହାର ବି ଆସୁଛି, ଆମର ବାଙ୍କେଲରୁ ଆସୁଛି। ବାଙ୍କେଲ ପଟେ ସେଇ ଜାଗା ବି ଆମେ ଯାଇକି ଦେଖିଦେଲୁଣି।
ବାଙ୍କେଲରୁ ଆଜ୍ଞା।
ସେଇ ଅଲ୍ଟରନେଟିଭ୍ ରୁଟ୍ ସେମାନେ ଇଏ କରୁଥିଲେ, ଅଲ୍ଟରନେଟିଭ୍ ରୁଟ୍କି ଦେଖିଦେଲୁଣି। ଆଉ ଯେଉଁ ରୁଟ୍କୁ ଗଲେ ବି ଆମେ ଏବେ ଆଉ କିଛି ଅସୁବିଧା ହେବନି, ଆମେ ଧରିପାରିବୁ।
ସାର୍, ବାହାର ଜିପିରୁ ଆସୁଥିବା କିଛି ଗାଡ଼ିଙ୍କର ରୟାଲ୍ଟି ଏଠି କଟା ହେଇଛି କି?
ହଁ, କଟା ହେଇଛି। ଏଇଟା ବାହାର ଗାଡ଼ିରୁ ରୟାଲ୍ଟି କଟା ହେଇନି, ତାଙ୍କୁ ଫାଇନ୍ ଆଦାୟ କରାହେବ।
ଏଇଟା ରୟାଲ୍ଟି ଆଗରୁ ଅଛି ସାର୍? କଟା ହେଇନି ସାର୍, ଫାଇନ୍ ଆଦାୟ କରାଯାଇଛି। ମାନେ ଆଉ ବାହାର କେଉଁ ଜିପିର କେତେଟା ଗାଡ଼ି ଆମର ଲିଷ୍ଟରେ ଅଛି କି ଯେଉଁଟା ରୟାଲ୍ଟି କଟା ହେଇଥିବ?
ସେଇଟା ତ ଏବେ ଅଫିସ୍ ଗଲେ ଜଣାପଡ଼ିବ।
ଠିକ୍ ଅଛି ସାର୍, ଆମେ ଆପଣଙ୍କ ଅଫିସରେ ସାକ୍ଷାତ କରୁଛୁ ସାର୍। ଓକେ, ଦେଖୁଥିଲେ ଆପଣମାନେ ସିଧାସଳଖ ଆମ ଅତିରିକ୍ତ ଜିଲ୍ଲା ଆମେ ଆମର ତହସିଲ ଦାର ବର୍ତ୍ତମାନ ବୋରପଦର ଆସିକି ଦୁଇଟା।
ସେଇଟା।